वास्ते जान भी दूं मैं, गवाह मां भी दूं, किस्मतों का लिखा मोड़ दूं बदले में।
Hello everyone, welcome back to my channel Dipti's ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଲାଣି ସଞ୍ଜ 4ଟା 5ଟା ହେଇଗଲାଣି, ଦେଖୁଛନ୍ତି ଟାଇମ୍ ଦିଶୁଥିବ ଆପଣଙ୍କୁ। ତ ଆଉ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ବହୁତ ଗପିଲେ ତ ମୋର ଟାଇମ୍ ପଳେଇବ, ଆପଣଙ୍କର ବି ଏତେ ମୂଲ୍ୟବାନ ଟାଇମ୍, ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ ଲାଗୁଥିବ। ତ ଚାଲନ୍ତୁ ମୋର ଭିଡ଼ିଓ ଦେଖିବା। ମାନେ ମୁଁ ଏବେ ଟିକେ ସମୟ ଆଗରୁ ନ୍ୟୁଜ୍ ଦେଖୁଥିଲି, ଦେଖୁଛନ୍ତି ତ ଅମିତାଭ ବଚ୍ଚନଙ୍କର ଯେଉଁ କରୋନା ଏଫେକ୍ଟ ହେଇଛନ୍ତି, ତାଙ୍କ ପୁଅ ଅଭିଷେକ ବଚ୍ଚନ କରୋନା ଏଫେକ୍ଟ ହେଇଯାଇଛନ୍ତି। ତ ସେଇଟା ଶୁଣିକି ମୋତେ ବହୁତ ଖରାପ ଲାଗିଲା। ଭଗବାନ କରନ୍ତୁ ସେ କେମିତି ଭଲ ହେଇଯାଆନ୍ତୁ। ଆମେ ସମସ୍ତେ ଚାଲନ୍ତୁ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ସେ ଜଲ୍ଦି ଭଲ ହେଇକି ଆସନ୍ତୁ। ହେଇଗଲା ଆମର ଚା, ଦେଖୁଛନ୍ତି। ଚାଲନ୍ତୁ ପିଇବା, ମଜା କରିବା ବସିକି। ଏବେ ହେଲାଣି ସନ୍ଧ୍ୟା। ଆଜି ସକାଳୁ ଟିକେ ଗରମ ଗରମ ଲାଗୁଥିଲା, ତ ମୁଁ କହିଲି ଆଉ ସକାଳୁ ସକାଳୁ ସମସ୍ତ ସାଙ୍ଗରେ କାହିଁକି ଆଉ କଥା ହେବି, ଇଭିନିଂରେ ପୁରା ଫ୍ରେଶ୍ ହେଇଯିବି, ସବୁ ଟାୟାର୍ଡ଼ନେସ୍ ପଳେଇଥିବ, ମୋତେ ମଜା ଆସୁଥିବ, ସେ ସମୟରେ କଥା ହେବା। ଦେଖୁଛନ୍ତି ଟିଭି ଲାଗିଗଲା। ମୋର ଏ ରୁମ୍, ଏଇଠି ମୁଁ ବସିବି, ଏଠି ଟିଭି ଦେଖିବି। ମୋତେ ଏଇଠି ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ରିଲାକ୍ସ ଫିଲ୍ କରୁଥାଏ ସେତେବେଳେ ମୁଁ ଆସେ ଏଇଠିକି ବସେ, ଟିଭି ଦେଖେ। ଟିଭିରେ ମୁଁ ଜେନେରାଲି ସବୁବେଳେ ଅଲମୋଷ୍ଟ ମୁଁ ନ୍ୟୁଜ୍ ହିଁ ଅପଡ଼େଟ୍ ରହିବାକୁ ମୋତେ ପସନ୍ଦ ଲାଗେ। ବେଳେବେଳେ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବ୍ରେ ମୋର ଚ୍ୟାନେଲ୍ ବେଶୀ ସମୟ ଦେଖେ। ମୋ ଛୁଆମାନେ ଆସିକି କହନ୍ତି, ମାମା ନିଜେ ନିଜର ବସିକି କ'ଣ ଦେଖୁଛ? କହିଲେ କି ନାଇଁ, କେଉଁଠି କ'ଣ ଭୁଲ ରହିଛି ନେକ୍ସଟ ଟାଇମ୍ ମୁଁ ସୁଧାରିବି, କାରଣ ମୋର ତ ଭିଉଅର୍ସ ମାନେ, ମୋର ସବସ୍କ୍ରାଇବର ମାନେ ମୋତେ କିଛି କମେଣ୍ଟରେ ଲେଖୁନାହାନ୍ତି କି ଜଣାଉନାହାନ୍ତି, ତ ମୁଁ କେମିତି ଜାଣିବି? ମୁଁ ମୋର ଦେଖିକି ଜାଣୁଛି କେଉଁଠି ଭୁଲ ରହିଲା, ନେକ୍ସଟ ଭିଡ଼ିଓରେ ସୁଧାରି ଦେଉଛି। ତ ଚାଲନ୍ତୁ ଦେଖିବା, ମୁଁ ଚା ପିଉଛି, ଆପଣମାନେ ବି ଇଭିନିଂ ଟି ଏନ୍ଜୟ କରନ୍ତୁ। ମୁଁ ବାହାର ଲାଇଟ୍ ବି ଲଗେଇନି, ଚାରିଆଡ଼େ ଅନ୍ଧାର। ଆଉ ଆମର ଡୋଡୋ କୋଉଠି ଅଛି ଦେଖିବେ? ଦେଖିଲେ? ଡାକୁନ ଡୋଡୋ। ହଁ, ମାମା ଏତେ ସମୟ ଶୋଇପଡ଼ୁଛନ୍ତି, ଡାକୁନ, ବୋବ ଟିକେ ହେବା କଥା ନା। ଆଉ କେମିତି ମୁଁ ଜାଣିବି? ଗେଲୁ ଗେଲୁ ଡୋଡୋ। ଚାଲନ୍ତୁ ଲାଇଟ୍ ଲଗେଇଦେବା। ସବୁ ଯାକ ତ ପିଲାମାନେ ବି ତାଙ୍କ ତାଙ୍କ ରୁମ୍ରେ ପଶିକି ରହିଛନ୍ତି। ଏବେ ଦେଖନ୍ତୁ, ଏବେ ଲାଇଟ୍ ଲଗେଇଦେଲି। ମୁଁ ପ୍ରଥମେ ଯେତେବେଳେ ମୁଁ ଶୋଇଥିବି, ଶୋଇକି ଉଠିକି ଆସିବି, ପ୍ରଥମେ ଏଇଠିକି ଆସିବି, ତାକୁ ଟିକେ ଦେଖିବି ଗେଲୁକୁ। ଡୋଡୋ ଗେଲୁ। ଲଞ୍ଚରେ କ'ଣ ବନେଇଛି ଦେଖାଉଛି। ଲଞ୍ଚ ଆକ୍ଚୁଆଲି ମୁଁ କ୍ଷୀର ଆଣିଥିଲି କାଲି ଶୁକ୍ରବାର ପାଇଁ, ଆଜି ସଟଡାଉନ୍ ଅଛି ତ ଶନି ରବି, ତ କ୍ଷୀର 4 ପ୍ୟାକେଟ୍ ନେଇକି ପଳେଇ ଆସିଥିଲି। ତ 4 ପ୍ୟାକେଟ୍ ଯାକ କ୍ଷୀର ଛିଣ୍ଡିଗଲା। ତ ସେ ପନିର ଥିଲା, ତ ପନିରକୁ ମୁଁ ଭୁର୍ଜି ବନେଇବି, ବନେଇଛି ଆକ୍ଚୁଆଲି, ତ ଦେଖିବେ। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। ମୁଁ ଯେତେବେଳେ ଦେଖିବି ଭିଡ଼ିଓରେ ତାପରେ ମୁଁ ଭଏସ୍ ଓଭର୍ କରିବି। ଏମିତି ଚାଲିଛି କାମ। ଆଉ ଗୋଟେ ଜିନିଷ, ଆଜି ଝିଅର ଗୋଟେ ଆର୍ଟ ଦେଖିବି। ରୁମ୍ରେ ବସିକି କ'ଣ କରୁଛୁ ତୁ, ଏତେ ସମୟ ହେଲାଣି କରୁଛୁ କ'ଣ କହିଲା ବେଳକୁ ବଢ଼ିଆ ଆର୍ଟ କରିଛି ଡଟ୍ ପେନ୍ରେ, ଯେଉଁ ବଲ୍ ପେନ୍ରେ। ସେ ଗୋଟେ କ'ଣ ଆର୍ଟର ନାଁ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତାକୁ ବସି ଗୁଡ଼ାଏ ଆର୍ଟ କରିଛି। ମୁଁ ଗୋଟେ ଗୋଟେ ପିକ୍ ନେଇକରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ବି ବହୁତ ଆର୍ଟ କରିଥିଲି ମୋ ସମୟରେ। ମୁଁ ଯେତେବେଳେ ଛୁଆ ଥିଲି ମୋତେ ବହୁତ ଆର୍ଟ କରିବା ପସନ୍ଦ ହେଉଥିଲା। ବର୍ତ୍ତମାନ ଟିକେ ମୁଁ ଟାଇମ୍ ପାଉନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ବେଳେବେଳେ ଭାବେ ମୁଁ ରଙ୍ଗୋଲି ଦେବି, ମୋର ଆର୍ଟ ସବୁ ଦେବି, ମୁଁ ଯେଉଁ ସିଲେଇ କରୁଥିଲି ସେସବୁ ଜିନିଷ ଦେବି, DIY ଯେଉଁ ଘରର ସଜାସଜି ଜିନିଷ ତିଆରି କରୁଥିଲି। କିନ୍ତୁ ଭଗବାନ ମୋତେ କିଛି ଆଉ ଶକ୍ତି ରଖିନାହାନ୍ତି। ସବୁ ଇଣ୍ଟରେଷ୍ଟ ଅଛି, କିନ୍ତୁ ସେସବୁ ବସିକି କରିବା ପାଇଁ ଶକ୍ତି ଥିଲେ ବି ଟାଇମ୍ର ବହୁତ ଅଭାବ। ଘରଟା ଯାକର କାମ, ବାହାର କାମ, ଛୁଆଙ୍କ କାମ ଦେଖିଲା ବେଳକୁ ସେସବୁ ଦେଇପାରୁନି। ଚେଷ୍ଟା କରୁଛି ଦେବି ନିଶ୍ଚୟ। ତ ବେଳେବେଳେ ଯେତେବେଳେ ଫ୍ରି ହେଇଯିବି ସେତେବେଳେ ବହୁତ ବଢ଼ିଆ ବଢ଼ିଆ ଘର ସଜା ଜିନିଷ, ଯଦି ଆପଣ କିଛି ଫୋପାଡ଼ି ଦେଉଛନ୍ତି ସେଥିରେ ବି କିଛି ଜିନିଷ କରିବେ। ତ ମୁଁ ଏ ଜଷ୍ଟ ଏଠି ଷ୍ଟ୍ର ଗୁଡ଼ାକ ଦେଖୁଥିଲି, ମୋତେ ହଠାତ୍ ମନେ ପଡ଼ିଲା ମୁଁ ଛୁଆଦିନେ ଷ୍ଟ୍ରରେ ବି ଗୋଟେ ବଡ଼ ପିକକ୍ଟେ କରିଥିଲି, ଖାଲି ଷ୍ଟ୍ରରେ, ଆଉ ତାକୁ ତାପରେ କଲର୍ କରିଥିଲି। ତ ବହୁତ ବଢ଼ିଆ ଲାଗୁଥିଲା ତାକୁ ମିରର ଦେଇକିରି, ଚୁମକି ଆଉ ମିରର। ତ ଚାଲନ୍ତୁ କେବେ ସେଟା ସେୟାର କରିବି। ଏବେ ତ ଚାଲନ୍ତୁ ଆମ ଘର କାମ ଦେଖିବା।
बदले में मैं तेरे जो खुदा खुद भी दे, जन्नतें सच कहूँ छोड़ दूं।
तू ही है सवेरा मेरा, तू ही किनारा मेरा, तू।
ଏଇଟାରେ ଭାତ କରାହେଇଛି। ମୁଁ ତ ଦେଖେଇବି ରୋଷେଇ କରିଛି କେମିତି। ଏଇଟାରେ ମୁଁ କଲି, ଦେଖିଛନ୍ତି, ବଢ଼ିଆ ହେଲା, ମୋତେ ଜଗିବାକୁ ପଡ଼ିଲାନି। ସିଏ କେତେ 20 ମିନିଟ୍ ଭିତରେ ବହୁତ ଛୋଟ ଛୋଟ ଜିରା ରାଇସ୍ ତ ସେଟା ହେଇଗଲା, ମୋତେ ବହୁତ ବଢ଼ିଆ ଲାଗିଲା। ଏ ଭିତରେ ମୁଁ କରିଦେଲି, ଟାଇମ୍ ସେଭିଂ ବି ହେଇଗଲା ମୋର। ସେ ସମୟରେ ମୁଁ ଆଉ କିଛି କିଛି ରୋଷେଇ କରିଦେଲି। ତ ଏଇଭଳିଆ ବହୁତ ବଢ଼ିଆ ମାନେ ଫାଇଦାମନ୍ଦ ଜିନିଷଟା। ମାନେ ବେଳେବେଳେ ଲାଗେ ଯେ ହଁ, ଆଉ କରିପାରିବିନି ଭିଡ଼ିଓ, ବହୁତ କାମ ତ ଲକଡାଉନରେ ଅଛି, ଭିଡ଼ିଓ କରିବିନି, ଏମିତି ଲାଗେ। କିନ୍ତୁ ଘରେ କାମ କରିବା ପରେ ବି ଯଦି ଆପଣଙ୍କୁ କିଛି ଖାଲି ସମୟ ମିଳୁଛି, ସେ ସମୟ ମୋର ପୁଣି ବେକାର ଯିବ, ପୁଣି କିଛି ବହି ପଢ଼ିବି, ପୁଣି ବେଳେବେଳେ ଷ୍ଟ୍ରେସ୍ ହେବି, ତ କାହିଁକି ମୁଁ ଏ କାମରେ ଲାଗିବିନି? ଏମିତି ବେଳେ ଟିକେ ଗ୍ୟାପ୍ ନେଲେ ବି ମୁଁ ଭିଡ଼ିଓ ନିଶ୍ଚିତ ରୂପେ ଆଣିବି। ଦେଖନ୍ତୁ, ଧୈର୍ଯ୍ୟ ଗୋଟେ ଏମିତି ଜିନିଷ ତ ବହୁତ ଆପଣଙ୍କୁ ବେନିଫିଟ୍ କରାଏ, ବହୁତ ଲାଭ ଦିଏ। ତ ଆମେ ପିଲାଦିନେ ଗୋଟେ ପଢ଼ିଥିଲେ ନା, ବଗର ଧୈର୍ଯ୍ୟ। ସେ ତାକୁ ମାଛ ମିଳୁନଥିଲା, ସେ ବଗ ଧୈର୍ଯ୍ୟପୂର୍ବକ ଗୋଟେ ଗୋଡ଼ରେ ବସିକି ରହିବା ପରେ ମାଛଟିଏ ଧରିପାରିଥିଲା। ତ ଖାଇବାକୁ ବହୁତ ଦିନ ପାଇନଥିଲା। ବଗଟା ଭାବିଲା ମୁଁ ଏଇଠୁ ଫେରିକିରି ପଳେଇବି, ଆଉ କୋଉଠି ଖୋଜିବି, ଏମିତି ହିଁ ଅବସ୍ଥା ହବ। ତ ସେ ବହୁତ ଧ୍ୟାନ କଲା ଭଳି ଗୋଟେ ଗୋଡ଼ରେ ବସିକି ରହିଲା ପରେ ବହୁତ ସମୟ ପରେ ମାଛମାନେ ଭାବିଲେ ଏଇଟା କିଛି ନାହିଁ, କାଠି ଖଣ୍ଡେ ପଡ଼ିଛି କି କ'ଣ କହି ତା ପାଖକୁ ଆସିଲେ। ବଗ ମାଛ ତାଙ୍କୁ ଧରିଲା, ମାଛ ଖାଇଲା, ଉଡ଼ିକି ଗଲା। ତ ଧୈର୍ଯ୍ୟର ଫଳ ସବୁବେଳେ ମିଠା ଅଛି। ବହୁତ ଲୋକ ଏବେ ଭାଙ୍ଗି ପଡ଼ୁଥିବେ ଏ ଲକଡାଉନ ସମୟରେ। ବହୁତ ପରିବାର ଏପଟ ସେପଟ ପୁରା ଯେମିତି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଦେଇ ଗତି କରନ୍ତି। କେଉଁ ପୁଅ ଝିଅଙ୍କୁ ଚାକିରି ମିଳେନି, ବହୁତ ପୁଅ ଝିଅ ଚାକିରି ଅଭାବରେ ଘରେ ବସିଛନ୍ତି। ବହୁତ ଲୋକଙ୍କର ଚାକିରି ପଳେଇ ଗଲାଣି, ଗଭର୍ଣ୍ଣମେଣ୍ଟ ଜବ୍ ତ ବିଲକୁଲ ନାହିଁ ବୋଲିକି ଡିକ୍ଲେୟାର କଲେଣି, ଆହୁରି ପ୍ରାଇଭେଟ୍ ଜବ୍ରେ ତ ସେଇ ଅବସ୍ଥା। ଧୈର୍ଯ୍ୟ ଧରନ୍ତୁ, ଆଗକୁ ବଢ଼ନ୍ତୁ, କିଛି ଅସୁବିଧା ହେବନି। ଧୈର୍ଯ୍ୟ ଧରିକି ରହିଲେ ଆଉ ବର୍ଷେ 2 ବର୍ଷ ପରେ ସବୁ ସମାଧାନ ହେଇଯିବ, ପୁଣି ସମସ୍ତେ ନିଜ ନିଜ ରାସ୍ତାକୁ ଫେରି ଆସିବେ, କିଛି ଅସୁବିଧା ନାହିଁ। ଘରେ ବାପା ମା ନିଜ ପୁଅ ଝିଅଙ୍କୁ ସାହାଯ୍ୟ କରନ୍ତୁ, ସବୁ ନିଜ ପରିବାର ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ସମସ୍ତେ ଅଧୈର୍ଯ୍ୟ ହେବେନି। ସମସ୍ତେ ଧୈର୍ଯ୍ୟ ଧରିକି ଏଇ କରୋନା ସମୟରେ ଆଗକୁ ବଢ଼ିବା। ତ ଏଇ ମେସେଜଟି ଆଜି କହିବାକୁ ମୋର ଇଚ୍ଛା ଥିଲା, ତ ମୁଁ ଆପଣମାନଙ୍କୁ କହିଲି ଯେ ଧୈର୍ଯ୍ୟର ମୁଁ ମୋର ଛୋଟିଆ ଉଦାହରଣକୁ ଦେଲି ମୋ ନିଜ ଲାଇଫ୍ର। ଯଦି ମୁଁ ଭାବିବି ନାଇଁ ମୁଁ ଏତେ କିଛି କାମ କରିବିନି, ଭାବିବି ଯଦି, ତ ମୁଁ ଭିଡ଼ିଓ ଦେବିନି, ଆଉ ତାପରେ ମୁଁ ଧୀରେ ଧୀରେ ନିଜେ ହିଁ ବୋର୍ ହେଇଯିବି। ତ ବେଟର କି ବସିବା ଠାରୁ କାଶିବା ଭଲ କୁହାହେଇଛି। ତ କିଛି ଗୋଟେ କରିବା। ସେମିତି ଘରେ ଧୈର୍ଯ୍ୟ ଧରନ୍ତୁ, ଏଇ ସମୟରେ ପାଠଶାଠ ପଢ଼ନ୍ତୁ, ବହୁତ ଜିନିଷ ଆଗକୁ ଏକ୍ଜାମ୍ ସବୁ ଆସିବ, ସେ ସବୁରେ ଆପଣ କ୍ୱାଲିଫାଏ କରିପାରିବେ। ତ ବହୁତ ବଢ଼ିଆ ଜିନିଷ ନା। ଆକ୍ଚୁଆଲି ଲେଜି କାହିଁକି ଲାଗୁଛି ନା, ବାହାରକୁ ଜମା ଯାଇ ହେଉନି, ଘରେ ବୋର୍ ହେଇକି ରହୁଛି, ଏସବୁ ଜିନିଷ ପାଇଁ ହୁଏତ ଟିକେ ଲେଜି ଲାଗୁଥିବ, ମୁଁ ଯାହା ଫିଲ୍ କରୁଛି। ତ ମୁଁ ଏବେ ପୁରା କଣ୍ଟିନ୍ୟୁଅସଲି ମାନେ ମୋର ମନ ଭିତର ଷ୍ଟ୍ରେସ୍ ହଉ, ମୋ ଦେହର ଲେଜିନେସ୍, ଏସବୁ ଜିନିଷକୁ ବାହାର କରିବା ପାଇଁ ମୁଁ ୟୋଗା ପୁରା ବଢ଼ିଆ ସେ ପ୍ରାକ୍ଟିସ୍ କରୁଛି। ଦେଖୁଛନ୍ତି, ଟିକେ ଆଗରୁ କେତେ ମୋଟା ଲାଗୁଥିଲା, ଏ ପାଖର ବୋନ୍ଟା ଟିକେ ଟିକେ ଦେଖାଗଲାଣି। ତ ମୁଁ ଭାବୁଛି ମୋର ଯେଉଁ ବ୍ୟୁଟି ବୋନ୍ଟାକୁ ପୁରା ବାହାର କରିବି। ମୁଁ ତ ଆଉ ସେ ଏଜ୍ରେ ନାହିଁ ଯେ ମୁଁ ବ୍ୟୁଟିଟାକୁ ମେଣ୍ଟେନ୍ କରିବି, ବଟ୍ ମୁଁ ହେଲ୍ଥକୁ ମେଣ୍ଟେନ୍ କରିବା ମୋର ଦାୟିତ୍ୱ। ତ ହେଲ୍ଥ ମେଣ୍ଟେନ୍ ଦେଖୁଛନ୍ତି, ହେଲ୍ଥ ଥିଲେ ସବୁ କିଛି, ଆପଣ ବ୍ୟୁଟି ବି ବ୍ୟୁଟିଫୁଲ୍ ରହିବେ। ଯଦି ଆପଣ ଭଲ ହେଲ୍ଥ ଅଛନ୍ତି, ଆପଣଙ୍କର ସବୁ ଖୁସି ଆପଣଙ୍କ ପାଇଁ ଭ୍ୟାଲୁ ମାନେ କାମ କରିବ, ସେ ଖୁସିର କିଛି ଭ୍ୟାଲ୍ୟୁ ଅଛି ବୋଲି ଜାଣିବେ। ହେଲ୍ଥ ଯଦି ଭଲ ନାହିଁ, ଯେ କହନ୍ତିନି ହେଲ୍ଥ is wealth.
ତ ଆସନ୍ତୁ ଦେଖିବା ଆମର ଲଞ୍ଚ କ'ଣ ବନୁଛି। ଦେଖୁଛନ୍ତି, ମୁଁ ରାଇସ୍ ଇଲେକ୍ଟ୍ରିକ୍ ମେକର୍ରେ ବନେଇଦେଲି ରାଇସ୍। 20 ମିନିଟ୍ରେ ଏଇଟା ଆମର ରେଡ଼ି ହେଇଗଲା ବନେଇକି। ତ ଏଇଭଳିଆ କଲେ ମୋତେ ଟିକେ ଟାଇମ୍ ସେଭ୍ ବି ହେଇଗଲା, ଆଉ କିଛି କରିବାକୁ ବି ଇଚ୍ଛା ହେଉଛି, କାରଣ ଭାତ ଗାଳିବା ଏସବୁ କରିବା ମୋ ପାଇଁ ବହୁତ କଷ୍ଟ। ଆଜି ଆଳୁ ଫ୍ରାଏ କରିଛି, ଦେଖୁଛନ୍ତି, ସିଝେଇକି ଆଳୁକୁ। ଆଉ ଏଇଠି ଦେଖୁଛନ୍ତି, ଗୋଟେ ପ୍ୟାନ୍ରେ ମୁଁ ତେଲ ନେଲି, ତେଲ ପରେ ଜିରା ଟିକେ ବଘାରିକି ତାପରେ ପିଆଜ ଏଡ଼୍ କରିଛି। ଏଠି ଆମେ କରୁଛେ ଆକ୍ଚୁଆଲି କ'ଣ ଜାଣିଛନ୍ତି? ଏଇଟା ହେଲା ଆମର ପନିର ଭୁର୍ଜିଆ। ତ ପନିର ମୁଁ ଯେଉଁ କ୍ଷୀର ଆଣିଥିଲି, କ୍ଷୀର ଛିଣ୍ଡିଗଲା, ତ ମୁଁ କହିଲି ଯାହା ହଉ ଆଜି ପନିର ଭୁର୍ଜିଆ କରିଦେବା। ବଢ଼ିଆ ଫ୍ରେଶ୍ କ୍ଷୀର ଥିଲା। ତ ସେଠି ଅଦା ରସୁଣ ପେଷ୍ଟ ଟିକେ ପକେଇକି ମୁଁ ଛାଡ଼ି ଦେଇଛି, ସେଇଟା ଭାଜି ହେଉଛି। ମୁଁ ସେପଟେ ଆଳୁ ଗୁଡ଼ାକୁ ଓଲଟେଇ ଦେଉଛି। ଏକା ସାଙ୍ଗରେ ଏମିତି ରୋଷେଇ କରିଦେଲେ, ମୁଁ ତିନିଟା ବର୍ଣ୍ଣରରେ ଏକା ସାଙ୍ଗେ କରୁଥିଲି, ଡାଲି ବି କରିକି ମୁଁ ରଖିଦେଲିଣି। ତ ଏଭଳିଆ କରି କରିଦେଲେ କ'ଣ ହୁଏ, ଜଲ୍ଦି ଟିକେ ସବୁ କାମ ହେଇଯାଏ। କିନ୍ତୁ ଆଗରୁ ପ୍ରିପାରେସନ୍ କରିକି ଯଦି ଆପଣ ରଖିଥିବେ, ତାହେଲେ ଯାଇ ସବୁ କିଛି କରିଦେଇପାରିବେ। ତାପରେ ମୁଁ ଏଡ଼୍ କଲି ପନିର, ସରି, ଟମାଟୋସ୍। ଟମାଟୋସ୍ ପରେ ଗରମ ମସଲା, କରି ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏ ଚାରିଟା ଏଡ଼୍ କରିବି। ତାପରେ ଟିକେ ସଲ୍ଟ, ଏବେ ଦେଖୁଛନ୍ତି କସୁରୀ ମେଥି ଏଡ଼୍ କରିଛି। ମେନ୍ ଫ୍ଲେଭର୍ କସୁରୀ ମେଥିରୁ ହିଁ ଆସେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଟିକେ ସୁଗର ଏଡ଼୍ କଲି। ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଯଦି ଏଡ଼୍ କରିବେ, ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ। ଆଉ ଆପଣଙ୍କ ଟେଷ୍ଟ ଏକର୍ଡ଼ିଂ ସଲ୍ଟ ନେବେ। ତାପରେ ଏଟାକୁ ଭଲ ଭାବରେ ଭାଜିଦେବେ। ଭାଜିକି ଟମାଟୋ ଯେତେବେଳେ ମିଶିଯିବ, ମାନେ କ'ଣ କହନ୍ତି, ପୁରା ବଏଲ୍ ହେଇକି ଜୁସ୍ ଟାଇପ୍ ହେଇଯିବ, ସେତେବେଳେ ଆପଣ ଏଇଟା କ'ଣ ହେଇଛି, ଆମର ପନିରକୁ ଏଡ଼୍ କରିଦେବେ। ଯେଉଁଟା ପନିର ତ ନୁହେଁ, ଏଇଟା ଛେନା ଛୋଟ ଛୋଟ ପିସ୍ରେ ଅଛି। ଭୁର୍ଜିଆ ବନଉଛେ ତ ଏଇଟା ପୁରା ଫ୍ରେଶ୍ କ୍ଷୀରରୁ ମୁଁ ବନେଇଛି, ତ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ୟମ୍ ଲାଗୁଥିଲା। ତ ଆପଣ ଏମିତି କରିକିରି ଖାଆନ୍ତୁ। ଏଥିରେ ଆପଣ କାଜୁ ବଟା, ଅଳ୍ପ ଟିକେ ଦହି ଆଉ ଟିକେ କ୍ରିମ୍ ଏଡ଼୍ କରିବେ ତ ଚାର ଚାନ୍ଦ ଲାଗିଯିବ ଟେଷ୍ଟରେ। ତ ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ରୁଟି ସାଙ୍ଗରେ ଆପଣ ଖାଇପାରିବେ, ରୋଲ୍ କରିକି ଖାଇପାରିବେ, ରୁଟି ଭିତରେ ରଖିଦେବେ, ରୋଲ୍ କରିକି ଖାଇପାରିବେ, ପରଠା, ତନ୍ଦୁରୀ କିଛି ବି ଆପଣ ନାନ୍ ସାଙ୍ଗରେ ଖାଇପାରିବେ। ରାଇସ୍ ତ ଆହୁରି ବହୁତ ଭଲ ଲାଗେ। ତ ଦେଖୁଛନ୍ତି, ପିଲାଙ୍କ ପାଇଁ ଅମଲେଟ୍ ବି ବନଉଛି, କାରଣ ପନିର କିଏ ଖାଇବେ କିଏ ନାହିଁ, ପୁଣି ଏଗ୍ ଅମଲେଟ୍ ତ ନିଶ୍ଚୟ ଖାଇବେ। ତେଣୁ ପୁଅ ପାଇଁ ଏଇଟା ଏଗ୍ ଅମଲେଟ୍ ବନେଇ ଦେଉଛି। ଆଉ ବହୁତ ପ୍ଲେନ୍, ଟିକେ ସଲ୍ଟ ଦେଇକି ଜଷ୍ଟ ବନେଇ ଦେଇଛି। ଆଉ ଝିଅ ପାଇଁ ପଚ୍ ବନିବ। ପଚ୍ରେ ଯେମିତି ଦେଖୁଛନ୍ତି, ଟିକେ ଅଏଲ୍ ନେଲି, ଏଗ୍ଟିକୁ ଡାଇରେକ୍ଟ ଏଗ୍ ଭାଙ୍ଗିକି ଏଠି ପକେଇଥିଲେ ହେଇଥାନ୍ତା ପଚ୍ ପାଇଁ, କିନ୍ତୁ ଆକ୍ଚୁଆଲି ଟିକେ ଲୁଣ ମୁଁ ମିଶେଇକି ପକେଇଛି, ତ ତାକୁ ମିକ୍ସ କରିକିରି ଏଡ଼୍ କଲି, ଟିକେ ଫ୍ଲଫି ବି ହେବ, ଭଲ ଲାଗିବ। ୟା ଦେହରେ ପୁଣି ମୁଁ ଏଡ଼୍ କରିବି, ଦେଖୁଛନ୍ତି, ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା, ଟିକେ ଆମେ ଏଡ଼୍ କରିବା ଚିଲି ଫ୍ଲେକ୍ସ, ଚିଲି ପାଉଡ଼ର ବି ଏଡ଼୍ କରିପାରିବେ। ତାପରେ ଆପଣ ଏଠି ଏଡ଼୍ କରନ୍ତୁ ସୋୟା ସସ୍ ଆଉ ଟମାଟୋ ସସ୍। ମୁଁ ଭୁଲିଗଲି, ତରତର ହେଇକି ମୁଁ ବାହାର କରିଦେଇଛି। ତ ଆମର ପ୍ଲେଟ୍ ବନିକି ରେଡ଼ି ହେଇଗଲା। ଦେଖୁଛନ୍ତି, ପନିର ଭୁର୍ଜି, ଦାଲ, ଅମଲେଟ୍ ଆଉ ପୋଟେଟୋ ଫ୍ରାଇଜ୍।
କ'ଣ କରୁଛୁ? ଖାଲି ଦେଖୁଥା। Jump, jump, jump. Sit Dodo, sit, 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 sit. Everybody will see you. Sit, sit. Dodo is good boy, very obedient boy. Dodo, sit down. Dodo, sit, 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 sit. ରାଗିଗଲା ଆଉ ସେ ସିଟ୍ ହେବା ଜାଗାରେ ଶୋଇପଡ଼ିଲା। ତାର ଇଚ୍ଛା ନଥିଲା ସେ ସିଟ୍ ହବ। ବେଳେବେଳେ ମନ ନଥିଲେ ବଡ଼ ଅମାନିଆ ହୁଏ। ଦେଖୁଛନ୍ତି, ଏ ଛକି ଆହୁରି ଗୋଡ଼ ଉପରେ ଗୋଡ଼ ଲଦିକି ଶୁଆ ହଉଛି। ମୋର ବ୍ଲଗ୍ଟା ଏଠିକି ସରିଯାଉଛି। ଯଦି ଟିକେ ଭଲ ଲାଗୁଛି, ଯଦି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ସଜେସନ୍ ଦିଅନ୍ତୁ। ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଯେଉଁମାନେ କରିସାରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟୁଛି। Till then, bye bye, stay happy, stay healthy, stay. ନମସ୍କାର, ଜୟ ଜଗନ୍ନାଥ।